ଏଇ ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ଦିଆହେଇଗଲା। ଏଇ ଯେଉଁ ପ୍ରାଇଭେଟ୍ ହସ୍ପିଟାଲକୁ ପୁରା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଜାଗା ଦିଆହେଇଗଲା। ପ୍ରାଇଭେଟ୍ ହସ୍ପିଟାଲକୁ କୋଟି କୋଟି ଟଙ୍କା ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଦିଆଗଲା। ତଥାପି ପ୍ରତ୍ୟେକ ଦିନ ଆମ୍ବୁଲାନ୍ସରେ ଭୁବନେଶ୍ୱର ରେଫର ହେଉଛନ୍ତି ଲୋକ, କଟକ ଭୁବନେଶ୍ୱର ଟ୍ରିଟମେଣ୍ଟ କରିବା ପାଇଁ ଯାଉଛନ୍ତି।
ସମ୍ପୂର୍ଣ୍ଣ ରାଉରକେଲାକୁ କାନ୍ଧରେ ଧରିଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ। ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ମୁଁ ଦେଖେଇବି, ଚିତ୍ର ଦେଖେଇବି, ରାଜଧାନୀର ଚିତ୍ର ଇଏ। ସୁଦୂର ରାଉରକେଲାରୁ ରାଜଧାନୀକୁ ଆସିଛନ୍ତି ଚାଲି ଚାଲି, ନିଜ ପାଦରେ ଚାଲି ଚାଲି ସମ୍ପୂର୍ଣ୍ଣ ରାଉରକେଲାକୁ ତାଙ୍କ କାନ୍ଧରେ ଭାର କରି ଆଣିଛନ୍ତି। ଅର୍ଥାତ୍ ରାଉରକେଲାର ବିଭିନ୍ନ ଦାବି, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, ଯେଉଁ କାର୍ଯ୍ୟ ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ସେ ମେଡ଼ିକାଲ ହେଉ, ସେ ବ୍ରିଜ୍ ନିର୍ମାଣ ହେଉ, ସେ ରାସ୍ତା ନିର୍ମାଣ ହେଉ, ସେ ସ୍କୁଲ ହେଉ, ପାନୀୟ ପ୍ରକଳ୍ପ ହେଉ, ବିଭିନ୍ନ ମୁଦ୍ଦାକୁ ନେଇ ନବୀନ ନିବାସ ପାଖକୁ ଯାଉଛନ୍ତି। ନବୀନକୁ ଭେଟିବେ ମୁକ୍ତିକାନ୍ତ ଏବଂ ତାଙ୍କର ଦାବି ଜଣାଇବେ। ରାଉରକେଲାର ଯେଉଁ ମୁଖ୍ୟ ଦାବି ସବୁ ରହିଛି, ସେ ଦାବିକୁ ମୁକ୍ତିକାନ୍ତ ଜଣାଇବେ। ସୁଦୂର ରାଉରକେଲାରୁ ଚାଲି ଚାଲି ଆସିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ମୁକ୍ତିକାନ୍ତ ଯୋଡ଼ି ହେଉଛନ୍ତି। ମୁକ୍ତିକାନ୍ତ, ପ୍ରତିଦିନ ଟିଭିକୁ ସ୍ୱାଗତ କରିବି। ଜାଣିବା ପାଇଁ ଚାହିଁବି, କେଉଁଠୁ ଆସିଛନ୍ତି, କେତେ କିଲୋମିଟର ଆସିଲେଣି, କେବେଠାରୁ ଆସିଲେଣି?
ନମସ୍କାର, ମୁଁ ରାଉରକେଲାରୁ ଆସିଛି। ରାଉରକେଲାରୁ 16 ନଭେମ୍ବରରୁ ମୁଁ ପଦଯାତ୍ରା ଆରମ୍ଭ କରିଛି ନବୀନ ନିବାସକୁ। ବର୍ତ୍ତମାନ ଆସିକି ପଟିଆରେ ପହଞ୍ଚିଛି। ଲକ୍ଷ୍ୟ ରଖିଛି ଆଜି ସନ୍ଧ୍ୟା ସୁଦ୍ଧା ନବୀନ ନିବାସ ପହଞ୍ଚିବା ପାଇଁ। ରାଉରକେଲାରୁ ନବୀନ ନିବାସର ଡିଷ୍ଟାନ୍ସ ହେଉଛି 520 କିଲୋମିଟର। ଏ ପଦଯାତ୍ରା କରିବାର ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ରାଉରକେଲା ଆସିଥିଲେ। ରାଉରକେଲା ଆସିକି ଚାରୋଟି ପ୍ରତିଶ୍ରୁତି ଦେଇଥିଲେ, ଦୁଇଟି ପ୍ରତିଶ୍ରୁତିର ଶିଳାନ୍ୟାସ କରିଥିଲେ। ପ୍ରଥମଟି ହେଉଛି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲର ସୁବିଧା ଦେବେ କହିଥିଲେ। ସେଠି 400 ବେଡ଼୍ର ସୁବିଧା ରହିବ, ଭେଣ୍ଟିଲେଟର, ସବୁ ପ୍ରକାର ଚିକିତ୍ସା ସେ ଜାଗାରେ ହେଇପାରିବ। ଯେଉଁ ରେଫର ହେଉଛନ୍ତି କଟକ ଭୁବନେଶ୍ୱର, ରେଫର ଆଉ ହେବ ନାହିଁ। ରାଉରକେଲା କୋଇଲ ନଦୀରେ ବ୍ୟାରେଜ ନିର୍ମାଣ କରିବେ କହିକି ତାର ଶୁଭ ଦେଇଥିଲେ। ସେଇ କୋଇଲ ନଦୀ କଡ଼କଡ଼ରେ ଗୋଟେ ନଦୀ ବନ୍ଧର ନିର୍ମାଣ କରିବେ କହିକି ତାର ଶୁଭ ଦେଇଥିଲେ। ରାଉରକେଲା ପାଖାପାଖି ଅଞ୍ଚଳ ଯେତେ ସବୁ ଗାଁ ଅଛି, ସେଠି କୋଲ୍ଡ ଷ୍ଟୋର ନିର୍ମାଣ କରିବେ କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। କାରଣ କୋଲ୍ଡ ଷ୍ଟୋରଟେ ଆମ ପାଖରେ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ କୋଲ୍ଡ ଷ୍ଟୋର ନାହିଁ, ଯାହାଦ୍ୱାରା ଚାଷୀ ଭାଇମାନେ ସିଜିନ୍ ସମୟରେ ନିଜ ପରିବାକୁ ଶସ୍ତା ଦାମରେ ବିକନ୍ତି। ସେଇ ପରିବା ଅଫ୍ ସିଜିନ୍ରେ ହାଇ ରେଟ୍ ହେଇଯାଏ, ଯେଉଁଥିରେ ସାଧାରଣ ଲୋକ ବି ହଇରାଣ ହେଉଛନ୍ତି ଆଉ ଚାଷୀ ଭାଇମାନେ। ଏସବୁ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ରାଉରକେଲା ଯାଇକିନା ଦେଇଥିଲେ। ରାଉରକେଲାରେ ପ୍ରତିଶ୍ରୁତି ଦେଇକି ଆସି ସାରିଲା ପରେ ଆଜିକୁ 9 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ସେ ପ୍ରୋଜେକ୍ଟର କାମ ଆରମ୍ଭ ହେଇପାରିଲା ନାହିଁ। ମୁଁ 2018 ମସିହାରେ ରାଉରକେଲାରୁ ଭୁବନେଶ୍ୱର ପଦଯାତ୍ରା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲି ଏବଂ ଏସବୁ ସମସ୍ୟା ବିଷୟରେ ତାଙ୍କୁ ଅବଗତ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ଆମେ ବହୁତ ଜଲ୍ଦି କାମ ଆରମ୍ଭ କରିବୁ ଆଉ ଆମ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କ ସହିତ ସବୁବେଳେ ଅଛି। କିନ୍ତୁ ମୋର ଭେଟିବାର 4 ବର୍ଷ ହେଇଗଲାଣି, ତାଙ୍କ ସହିତ କିଛି ବି କାମ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଯେଉଁ ଫଳକ ସବୁ ଲାଗିଥିଲା, ସେ ଫଳକ ବି ଭାଙ୍ଗି ଯାଇଛି। ସେଥିପାଇଁ ମୁଁ ରାଉରକେଲାର ଯେଉଁ ଯେଉଁ ସମସ୍ୟା ଅଛି, ଯାହା ଯାହା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ, ଯେଉଁଗୁଡ଼ା ସବୁ କମିଟମେଣ୍ଟ କରିଥିଲେ, ତାର ମଡ଼େଲକୁ ମଡ଼େଲ ବନେଇକି ତାକୁ କାନ୍ଧରେ ବୋହିକି ନବୀନ ନିବାସ ଯାଉଛି। ବର୍ତ୍ତମାନ ଭୁବନେଶ୍ୱର ପଟିଆରେ ପହଞ୍ଚିଛି। ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନବୀନ ନିବାସରେ ପହଞ୍ଚିବି, ସେ ମୋତେ ସମୟ ଦେବେ। ସମୟ ଦେଇ ସାରିଲା ପରେ ମୁଁ ତାଙ୍କୁ ଏଇ ଯେଉଁ ମଡ଼େଲ ଦୁଇଟିକୁ ନେଇକି ଯାଉଛି, ତାଙ୍କୁ ଦେଖେଇବି। ମୁଁ ଭାବୁଛି ଏ ମଡ଼େଲକୁ ଦେଖି ସାରିଲା ପରେ ସେ ଯେଉଁ ବାରମ୍ବାର ଭୁଲି ଯାଉଛନ୍ତି, ଆଉ ଭୁଲିବେନି। ତାଙ୍କୁ ବି ମଡ଼େଲରେ ଦେଖେଇବି କି ସେ କେଉଁ କେଉଁ ଜାଗାକୁ ଯାଇଥିଲେ ରାଉରକେଲା, କେଉଁଠି କେଉଁଠି ଶିଳାନ୍ୟାସ କରିଥିଲେ, କ'ଣ କ'ଣ ଘୋଷଣା କରିଥିଲେ। ମୁଁ ଭାବୁଛି ଏ ମଡ଼େଲ ଦେଖି ସାରିଲା ପରେ ସେ କାମ ବି ଆରମ୍ଭ କରିବେ, ଯେଉଁ କାମ ଆଜି ପର୍ଯ୍ୟନ୍ତ ଆରମ୍ଭ ହେଇନି। ଯେଉଁ ଆଶା ଆଜି ଆମେ ଆଶାରେ ରହିଯାଇଛି, ଆମ ସ୍ୱପ୍ନ ଆଜି ବି ପର୍ଯ୍ୟନ୍ତ ପୁରା ହେଇନି। ସେ ସ୍ୱପ୍ନ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଆମମାନଙ୍କୁ ଦେଖେଇଥିଲେ, ସେ ସ୍ୱପ୍ନ ପୁରା କରିବେ।
ଲାଗୁଛି ମୁଖ୍ୟମନ୍ତ୍ରୀ ଆପଣଙ୍କ?
ନିଶ୍ଚୟ, ମୁଁ ଆଶା ନେଇ ଆସିଛି। ପୁରା ରାଉରକେଲା ବର୍ତ୍ତମାନ ଆଶାବାଦୀ କି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସମୟ ଦେବେ। କାରଣ ମୁଁ ଯେତେବେଳେ ରାସ୍ତାରେ ଆସିଲି, ସେତେବେଳେ ଯେଉଁ ଲୋକମାନେ ମୋତେ ଭେଟିଛନ୍ତି, ସାଧାରଣ ଲୋକମାନେ ମୋ ସହିତ କଥା ହେଇଛନ୍ତି, ସେମାନେ ମୋତେ କହିଛନ୍ତି କି ଆମ ମୁଖ୍ୟମନ୍ତ୍ରୀ ବହୁତ ଭଲ ଆଉ ସେଇଠି ପହଞ୍ଚିଲା ପରେ ସେ ନିଶ୍ଚୟ ତୁମକୁ ସ୍ୱାଗତ କରିବେ ଆଉ ଯେଉଁ ଯେଉଁ ସମସ୍ୟା ଅଛି ତାର ସମାଧାନ କରିବେ।
ଚିତ୍ର ଦେଖାଇବା ପାଇଁ ଚାହିଁବି, ମୁକ୍ତିକାନ୍ତ ଯେଉଁ ମଡ଼େଲ ଆଣିଛନ୍ତି, ସେ ମଡ଼େଲର ଚିତ୍ର ଦେଖାଇବା ପାଇଁ ଚାହିଁବି। କ୍ୟାମେରା ପର୍ସନକୁ ଅନୁରୋଧ କରିବି। ମେଡ଼ିକାଲର ଦାବିର ଯେଉଁ ରହିଛି, RGH, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ମୁଁ ଏ ଚିତ୍ର ଦେଖେଇବି। ମେଡ଼ିକାଲର ଦାବି ସେ ନେଇକି ଆସିଛନ୍ତି। ହଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଏଇ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲର ସୁବିଧା ଦେବେ କହିଥିଲେ। ଏଇ ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ଦିଆହେଇଗଲା। ଏଇ ଯେଉଁ ପ୍ରାଇଭେଟ୍ ହସ୍ପିଟାଲକୁ ପୁରା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଜାଗା ଦିଆହେଇଗଲା। ପ୍ରାଇଭେଟ୍ ହସ୍ପିଟାଲକୁ କୋଟି କୋଟି ଟଙ୍କା ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଦିଆଗଲା। ତଥାପି ପ୍ରତ୍ୟେକ ଦିନ ଆମ୍ବୁଲାନ୍ସରେ ଭୁବନେଶ୍ୱର ରେଫର ହେଉଛନ୍ତି ଲୋକ, କଟକ ଭୁବନେଶ୍ୱର ଟ୍ରିଟମେଣ୍ଟ କରିବା ପାଇଁ ଯାଉଛନ୍ତି। ଏପଟ ସାଇଡ଼୍ରେ ଇଏ ହେଉଛି ରାଉରକେଲା ସିଟି। ଏଇ ବୈକୁଣ୍ଠ ଘାଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ଆସିଥିଲେ। ଏଇଠି ଶିଳାନ୍ୟାସ କରିଥିଲେ, ବ୍ୟାରେଜ ନିର୍ମାଣ କରିବେ ଏଇ କୋଇଲ ନଦୀରେ।
ଏ ବୈକୁଣ୍ଠ ଘାଟି।
ଏଇଟା ବୈକୁଣ୍ଠ ଘାଟ।
ବୈକୁଣ୍ଠ ଘାଟି ଯୋଉ ମ୍ୟାପଟାକୁ ଦେଖେଇ।
ଏଇ ବୈକୁଣ୍ଠ ଘାଟ ଏଇଟା। ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଏଇଠି ଶିଳାନ୍ୟାସ କରିଥିଲେ। ଏଇ ରୋଡ଼ ସାଇଡ଼୍ରେ ଗୋଟେ, ଏଇ ଯେଉଁ ନଦୀ ସାଇଡ଼୍ରେ ଗୋଟେ ରିଙ୍ଗ ରୋଡ଼ର ନଦୀ ବନ୍ଧ ରିଙ୍ଗ ରୋଡ଼ ନିର୍ମାଣ କରିବେ କହିଥିଲେ। ଏଇ ନଦୀ ଏପଟ ସାଇଡ଼୍ରେ ଗାଁ।
ଗାଁରେ କୋଲ୍ଡ ଷ୍ଟୋର ନାହିଁ, ଆଜି ପର୍ଯ୍ୟନ୍ତ ଗୋଟେ ବି କୋଲ୍ଡ ଷ୍ଟୋର ନାହିଁ। ସେଇଠି କୋଲ୍ଡ ଷ୍ଟୋର ନିର୍ମାଣ କରିବେ କହିଥିଲେ, ଶୀତଳ ଭଣ୍ଡାର ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
Steel plant?
Steel plant, ଏଇଟା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଷ୍ଟିଲ୍ ପ୍ଲାଣ୍ଟକୁ ଦେଖେଇଛି କି ଏଇଟା ରାଉରକେଲା ସିଟି।
ଇଏ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି କିଭଳି ଭାବେ ଏ କୋଏଲ ବ୍ୟାରେଜର ମଧ୍ୟ ଚିତ୍ର ମଧ୍ୟ ଦେଖେଇବି। ଏଇଠି ଯେଉଁ କମିଟମେଣ୍ଟ ମଧ୍ୟ କରିଥିଲେ, ଏ ନଦୀରେ ନଦୀବନ୍ଧ ପାଇଁ ମଧ୍ୟ କରାଯାଇଥିଲା।
ଏବେ ବି ଯେଉଁ ବାଉଁଶ ପୋଲ ଦେଖାଯାଉଛି, ଏବେ ବି ସେଠି ବାଉଁଶ ପୋଲ ଅଛି। ପ୍ରତ୍ୟେକ ଦିନ ଲୋକ ବାଉଁଶ ପୋଲରୁ ଏପଟକୁ ଆସନ୍ତି, ଷ୍ଟୁଡେଣ୍ଟ ହୁଅନ୍ତୁ କି ଚାଷୀ ଭାଇ ହୁଅନ୍ତୁ, ପ୍ରତ୍ୟେକ ଦିନ ଯେଉଁମାନେ ରୋଜଗାର କରିବା ପାଇଁ ଯାଉଛନ୍ତି, ଏଇ ବାଉଁଶ ପୋଲ ମାଧ୍ୟମରେ, ଏଇ ବାଉଁଶ ପୋଲ ଦେଇକି ଏପଟକୁ ଆସନ୍ତି, ସେ ଗାଁରୁ ଏପଟକୁ ଆସନ୍ତି, ସହରରୁ ଗାଁକୁ ଯାଆନ୍ତି ଲୋକ।
ଏ ଚିତ୍ର ଦେଖେଇବି, ଇଏ ମଧ୍ୟ କିଭଳି ଭାବେ ବାଉଁଶ ପୋଲରେ ଲୋକମାନେ ନଦୀ ପାର ହେଉଛନ୍ତି। ଯେଉଁ ନଦୀରେ ପୋଲ ନିର୍ମାଣ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ସେ ପୋଲ ନିର୍ମାଣ ମଧ୍ୟ ହେଇନି, ଯଦିଓ ସବୁ ଫଳକରେ ଅଟକିଛି। ଏ କେବେ ଏ କାମ ହେବ ଏବଂ କେବେ ତାଙ୍କର ଯେଉଁ ବିଭିନ୍ନ ଦାବି ରହିଛି, କେବଳ ଗୋଟିଏ ନୁହେଁ, ଏକାଧିକ ଦାବି ନେଇ ସେମାନେ ଆସିଛନ୍ତି ଏବଂ ସେ ଦାବି ଗୁଡ଼ିକୁ ସେ ଚିତ୍ରଣ କରିଛନ୍ତି। ଇଏ ମଡ଼େଲ ମାଧ୍ୟମରେ ସେ ଦେଖାଇବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ଯେଉଁ ଯେଉଁ ଜାଗାକୁ ସେ କହିଥିଲେ, ସେ ଜାଗାରେ କାମ ହେଇପାରିନି, କାମ ଏବେ ବି ମଧ୍ୟ ଅଧୁରା ରହିଛି, କାମ ଅଟକି ରହିଛି। ସେ ମେଡ଼ିକାଲ କଥା କୁହନ୍ତୁ, ସେ କୋଏଲ ନଦୀ କଥା କୁହନ୍ତୁ, ସେ କୋଲ୍ଡ ଷ୍ଟୋରେଜ୍ କଥା କୁହନ୍ତୁ ଏବଂ ଗାଁକୁ ରାସ୍ତା କଥା କୁହନ୍ତୁ ଏବଂ ଆମ୍ବୁଲାନ୍ସର ସୁବିଧା କଥା କୁହନ୍ତୁ, ଯେ ଯେତେ ସବୁ ସେ ରହିଛି ଦାବି ରହିଛି, ସେ ଦାବିକୁ ସବୁ ନେଇ ଆସିଛନ୍ତି। ଏ ଥରେ ନୁହେଁ, ଦୁଇ ଦୁଇ ଥର ଆସିଲେଣି ଏବଂ ଲୋକମାନଙ୍କ ସୁବିଧା ପାଇଁ, ଲୋକମାନ ସାରା ରାଉରକେଲାର ସୁବିଧା ପାଇଁ ନିଜେ ଏକା ଅଣ୍ଟା ଭିଡ଼ିଛନ୍ତି ମୁକ୍ତିକାନ୍ତ ଏବଂ ଦୁଇ ଦୁଇ ଥର ନବୀନଙ୍କ ପାଖକୁ ଆସିଲେଣି। ପ୍ରଥମ ଥର ଆସିଥିଲେ ଏବଂ ପ୍ରତିଶ୍ରୁତି ନେଇ ଯାଇଥିଲେ। 4 ବର୍ଷ ପରେ ପୁଣି ଆସିଛନ୍ତି ଏବଂ ନବୀନଙ୍କୁ ପୁଣି ଆଉ ଥରେ ଭେଟିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କହିବେ ଏବଂ ବିକାଶର ଯେଉଁ ରାଉରକେଲାର ବିକାଶ ପାଇଁ ସେ ପୁଣି ଅଣ୍ଟା ଭିଡ଼ିଛନ୍ତି ଏବଂ ଏକାକି ଚାଲିକି ଆସିଛନ୍ତି। ପାଖାପାଖି 500 କିଲୋମିଟର ଅତିକ୍ରମ କରିସାରିଲେଣି ଏବଂ ମାତ୍ର ଆଉ କିଛି ସମୟ ପରେ ନବୀନ ନିବାସରେ ପହଞ୍ଚିବେ ଏବଂ ନବୀନଙ୍କୁ ଇଏ ମଡ଼େଲ ଦେଖେଇବେ, ରାଉରକେଲାର ଏ ମଡ଼େଲ ଦେଖେଇବେ ଏବଂ ଯେଉଁ ଯେଉଁ ଜାଗାରେ କାମର ଆବଶ୍ୟକତା ରହିଛି, ଯେଉଁ ଯେଉଁ ଜାଗାରେ ଉନ୍ନତିର ଆବଶ୍ୟକତା ରହିଛି, ଲୋକମାନଙ୍କର ମୌଳିକ ସୁବିଧା ଯେଉଁଠି ଆଉ ବାଧାପ୍ରାପ୍ତ ହୋଇଛି, ସେ ମୌଳିକ ସୁବିଧା କିଭଳି ଲୋକମାନେ ପାଇବେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର କିଭଳି ଭାବେ ଲୋକମାନେ ସୁବିଧା ପାଇପାରିବେ, ସେ ନେଇ ମୁକ୍ତିକାନ୍ତ ଏକାକୀ ଏ ଭାର ବୋହିଛନ୍ତି। ମୁଁ ଏଇଥିପାଇଁ କହୁଛି ସମ୍ପୂର୍ଣ୍ଣ ରାଉରକେଲା ତାଙ୍କ କାନ୍ଧରେ ରହିଛି। ମୁଁ ଏଇଥିପାଇଁ କହୁଛି ରାଉରକେଲାର ପ୍ରତ୍ୟେକଟି ଜାଗାକୁ ସେ ଚିତ୍ରଣ କରିଛନ୍ତି ଏ ସୋଲ ମାଧ୍ୟମରେ। ଇଏ ଭାରରେ ଆପଣ ସମ୍ପୂର୍ଣ୍ଣ ଦେଖିପାରିବେ ଚିତ୍ରଟି, ପୁରା ରାଉରକେଲାର ଚିତ୍ର ଏ ଭାର ମାଧ୍ୟମରେ ରହିଛି। ନିଶ୍ଚିତ ରୂପେ ଇଏ ଗୋଟେ ନିଆରା ପ୍ରୟାସ କରିଛନ୍ତି ମୁକ୍ତିକାନ୍ତ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ମୁକ୍ତିକାନ୍ତଙ୍କର ଏ ଦ୍ୱିତୀୟ ଥର ଏ ପ୍ରୟାସ, ଏ ଦ୍ୱିତୀୟ ଥର ପ୍ରୟାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁକ୍ତିକାନ୍ତଙ୍କ କଥାକୁ କେତେ ଶୁଣୁଛନ୍ତି, ମୁକ୍ତିକାନ୍ତଙ୍କର ଏ ନିଆରା ପ୍ରୟାସକୁ କେତେ ଗ୍ରହଣ କରୁଛନ୍ତି ଏବଂ ରାଉରକେଲାରେ ଦେଇଥିବା ପ୍ରତିଶ୍ରୁତିକୁ କେତେ କାମରେ ଲଗାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ବାପୁଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।